ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ କବିତା। ଶୀର୍ଷକ ହେଉଛି ଅନୁଭୂତିର କଥା। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ମାଟି କୁଡ଼ୁଆରେ ମହାପ୍ରସାଦକୁ ଭକ୍ତ ଖାଇ ଆନନ୍ଦରେ, ଗାଳିରେ ବି ଥାଏ ଶ୍ରଦ୍ଧା ପ୍ରେମ ଭକ୍ତି, ଗାଳିରେ ବି ଥାଏ ଶ୍ରଦ୍ଧା ପ୍ରେମ ଭକ୍ତି, ଦେଇଥିଲେ ଆଦରରେ। ପୁରୁଣା ବହିରୁ ପାଠ ଭଲ ହୁଏ, ଦେଖିବାକୁ ଚିରା ଫଟା, ମାଗି ଆଣିଥିଲେ ଶୀଘ୍ର ପଢ଼ି ହୁଏ, ମାଗି ଆଣିଥିଲେ ଶୀଘ୍ର ପଢ଼ି ହୁଏ, ମନକୁ ଲାଗେ ସେ ମିଠା। ପଖାଳ ଭାତର ଆମ୍ବିଳା ତୋରାଣୀ ଭୋକ ଶୋଷକୁ ମେଣ୍ଟାଏ, ପୁରୁଣା ଜୋତାର ମହତ୍ଵ ଅଧିକ, ପୁରୁଣା ଜୋତାର ମହତ୍ଵ ଅଧିକ, ପିନ୍ଧିଲେ ହିଁ ଜାଣି ହୁଏ। ଗାମୁଛାକୁ ଅବା କିଏ ବା ପଚାରେ, ପାଦଠୁ ମସ୍ତିଷ୍କ ଛୁଏଁ, ଦେହ ସଫା କରେ ନୀତି ଧୋଇ ହୋଇ, ଦେହ ସଫା କରେ ନୀତି ଧୋଇ ହୋଇ, ଗରିବର ସାଥୀ ସିଏ। ଦୁବ ଘାସ ସିନା ପାଦ ତଳେ ଥାଏ, କିଣା ବିକା ହୁଏ ନାହିଁ, ଔଷଧୀୟ ଗୁଣ ତୁଳନା ହେବନି, ଔଷଧୀୟ ଗୁଣ ତୁଳନା ହେବନି, ମସ୍ତକରେ ବସେ ଯାଇ। ଦାଣ୍ଡ ଧୂଳି ସିନା ପିଲାଙ୍କୁ ଚନ୍ଦନ, ତା ମହତ କିଏ ଜାଣେ? ବଡ଼ ଦାଣ୍ଡ ଧୂଳି ଭକ୍ତ ହୃଦୟରେ, ବଡ଼ ଦାଣ୍ଡ ଧୂଳି ଭକ୍ତ ହୃଦୟରେ, ଜୀବନ ସୁରଭି ବୁଣେ। କୈବଲ୍ୟ କଣିକା ନଖେ ହେଉ ପଛେ, ମନ ପ୍ରାଣ ଭରି ଦିଏ। ନାଲି ଚାହା ମୁନ୍ଦେ ଦେଲେ ସରଧାରେ, ନାଲି ଚାହା ମୁନ୍ଦେ ଦେଲେ ସରଧାରେ, ଲାଗେ ସେ ଅମୃତ ପ୍ରାୟ। ମାଟି କୁଡ଼ୁଆରେ ମହାପ୍ରସାଦକୁ ଭକ୍ତ ଖାଇ ଆନନ୍ଦରେ, ଗାଳିରେ ବି ଥାଏ ଶ୍ରଦ୍ଧା ପ୍ରେମ ଭକ୍ତି, ଗାଳିରେ ବି ଥାଏ ଶ୍ରଦ୍ଧା ପ୍ରେମ ଭକ୍ତି, ଦେଇଥିଲେ ଆଦରରେ, ଦେଇଥିଲେ ଆଦରରେ, ଦେଇଥିଲେ ଆଦରରେ। ଧନ୍ୟବାଦ। ଜୟ ଜଗନ୍ନାଥ।